ଜୟ ମା କାଲି, ସମସ୍ତଙ୍କୁ ମୋର ଜୁହାର। ଆଜି ମୁଇଁ ଯାଉଛେ ଗୋଟେ ଜାଗାକେ ବୁଲି ଭାଇ, କେନ୍କେ ଯେ ଆପଣମାନକେ ଧୀରେ ଧୀରେ ଜଣାମି। କାଁ ଯେ ବୋଲେ ଆଜି ବର୍ଷା ବି ହଉଛେ ଆର୍ ସବୁ ହଉଛେ, ତ ମୁଇଁ ଆଜି ମୋର ଟିକେଟ୍ ଥିଲା ଆଗରୁ ଏଖା, ତ ମୁଇଁ ଆଜି ଯାଉଛେ ବୁଲି। ଆଜି ତ ଭାଇ ଆମର ଏଣେ ସକାଲୁ ଏଖା ପୁରା ଫୁଲ୍ ବର୍ଷା ହଉଛେ। ଲଗଭଗ 5-6 ବଜାରୁ ଆମେ ଡ୍ୟୁଟି ବି ଯାଇଥିଲୁ, ଭିଜି ଭିଜି ଟିକେ କାମ କଲୁ, ତାପରେ ପଲେଇ ଆଇଲୁ। ତ ଚାଲ ଗାଇସ୍, ମୋର ଅଟୋ ବି ଆସିଗଲା। ଦେଖିପାରୁଥିବ ରାସ୍ତାରେ କେନ୍ତା ବର୍ଷା ହେଇଛେ ଯେ। ତ ମୁଇଁ ଅଟୋ ବାଲା ବାହାର ଆଡ଼େ କହିଲା, ମୋର ଗେଟ୍ ଆଡ଼କେ ଆସି ନାଇଁ ପାରଲା, କାଁ ଯେ ବୋଲେ କାଦୋ ଓଦା ହେଇଯାଇଛେ, ଆଉ ମୁଇଁ ଯିବି ବୋଲେ ମୋର ଚକା ଭାସି ଯିବା ବେଲା। ତ ମୁଇଁ ଯାଉଛେ ଅଟୋ ପାଖକେ, କାଁ ଯେ ବୋଲେ ଭାଇ ନେଇ ଗଲେ ବି ନେଇ କାମ ଦେନା, ସେ ଅଟୋ ବାଲା ତ ଆସି ନାଇଁ ପାରେ ନା। ତ ଦେଖିପାରୁଥିବ ମୋର ଅଟୋ ବି ଆସିଲା ଆର୍ ବାହାରେ ଠିଆ ଉଠିଛେ ରୋଡ଼ ନାଇଁ ବୋଲେ ଆମର ରୋଡ଼ ପାଖେ ଅଛେ ନା, ତ ସେନ ଲାଗି ତ ଅଟୋ ବି ଅଛେ। ବର୍ଷା ତ ଚାଲିଛେ କଣ୍ଟିନ୍ୟୁ ଆର୍ ମୁଇଁ ଯାଉଛେଁ। ଆପଣମାନେ ଭାବି ଦେଖନ୍ ଯେ ମୁଇଁ କେନ୍ ନେକେ ଯାଉଛେଁ ଯେ, ଟିକେ ଭାବା ଚିନ୍ତା କରି ଦେଖନ୍। ଦେଖ ରାସ୍ତାରେ ବି ଦେଖ ଏତେ ବର୍ଷା ହଉଛେ, ଦେଖ ପୁରା ଧୁମ୍ ହୋ ଭାଇ। ଆଜି କେନ୍ତା ଯେ ମୁଇଁ ଯିବା ଟାଇମ୍ କେ ଏଖା ଏନ୍ତା ହଉଛି। ତ ଗାଇସ୍ ଦେଖୁଛ, ମୁଇଁ ତ ବାହାରିଛେ ଏଖଲା ଏଖା, କାଁ କର୍ମି, ମୁଇଁ ଜଣେ ହେଇଗଲି କି ନାଇଁ, ଆଉ ବାକି ଲୋକ ତ ନେଇ ଯନ୍ ବଇଲେ। ତ ମୁଇଁ ଏଖା ଯାଉଛେ, କେନେକେ ଯାଉଛେ, କାଣା କରୁଛେ ଯେ ଆପଣମାନେ ଦେଖନ୍ ଖାଲି। ରାସ୍ତାରେ ଦେଖ ଭାଇ, ଶନି ମନ୍ଦିର ଗୋଟେ ପଡ଼ଲା, ଏତେ ସୁନ୍ଦର ଲାଗଲା। ସେ ପାଖେ ଆମର ଅଟୋ ବି ଅଟକି ଥିଲା, ତ ମୋର ଦର୍ଶନ ବି ହେଇଗଲା ଜାଗାକେ ବାହାରିବା ଟାଇମ୍ନେ, ଯାହା ବି ହଉ ବୋଇଲି ଆର୍ ଖୁସି ହେଇଗଲି। ତାପରେ ଆଗକେ ଯେନ୍ତା ଆଇଲୁ ଷ୍ଟେସନ୍ ପୁରା ପ୍ଲାଟଫର୍ମ ନିକେ ପୁରା ଏକଦମ ବର୍ଷାରେ ଭିଜି ଯାଉଛେ ପୁରା, କେନ୍ ଆଡ଼େ ବି ବସବାର୍ ଜାଗା ନାଇଁ କି କିଛି ନାଇଁ ନା। ଦେଖିପାରୁଥିବ ମୋତେ ଯିବାର ଅଛି 1 ନମ୍ବର, ଏଇଟା ଅଛି 2 ନମ୍ବର, ଆଉ ପୁରା ମଝି ନେଖା ଟିକେ ଅଛି ଜାଗା ଯେ, ଲେକିନ୍ ସିଆଡ଼ୁ ଇଆଡ଼ୁ ହାବା ପେଲୁଛେ। ମାନେ ଭାଇ ଯେନ୍ ମାନେ ବସିଛନ୍ ସେମାନେ ପୁରା ସେ ଗୁଣଗୁଣିଆ ଛିଚା ମାରବାରେ ଏଖା ବସିଛନ୍। ଦେଖିପାରୁଥିବେ ମୁଇଁ ତ ପୁରା ଭିଜି ଭିଜି ଆଇଲି, ଡ୍ରେସ୍ ଚେଞ୍ଜ କରିକି ସକାଳୁ ଏକା ଭାଇ ଚାରିଟା ଡ୍ରେସ୍ ଚେଞ୍ଜ କଲି ନା, କାହିଁକି ବୋଲେ ଡ୍ୟୁଟି ଯାଇଥିଲି, ଭିଜିଲି, ଫେର୍ ଆଇଲି, ଫେର୍ ଭିଜିଲି, ଫେର୍ ଭିଡ଼ିଓ ଗୋଟେ ବନାଲି, ଫେର୍ ଭିଜିଲି, ଏନ୍ତା ଏନ୍ତା ହେଇକରି ତ ଫାଇନାଲି ମୋର ଗାଡ଼ି ବୋଧେ ଆଉଛେ, ହରନ୍ ମାରୁଛେ। ମୁଇଁ ଯେନେ ଯିମି ସେ ଗାଡ଼ି ନେଇଥାଏ, ଏଇଟା ଦୁସରାଟା ଥିଲା। ମୁଇଁ ଭାବୁଥିଲି ମୋର୍ ଟ୍ରେନ୍ ଏଖା ହଉଛେ ବୋଲି, କାଏଁ ଯେ ବୋଲେ ନମ୍ବର ଫମ୍ବର ମୋର୍ ଟ୍ରେନ୍ର ଏକା ଦେଇଛେ କି ନାଇଁ, ତ ସେ ମୁଇଁ ଭାବିଲି ଏଇଟା ଅଛେ, ଲେକିନ୍ ମାଲଗାଡ଼ି ଗୋଟେ ଗଲା ଭାଇ। ଦେଖିପାରୁଥିବ ମାଲଗାଡ଼ିକେ ମୁଇଁ ନେଇ ଦେଖାଇନା ତମକେ ମାନକେ, କାଏଁ ଯେ ବୋଲେ ମୁଇଁ ପାଏନ୍ ବର୍ଷା ହଉଛେ ତ ମୋବାଇଲ୍ ବାର ବାର ବାହାର କରବାକେ ମୋତେ ବି ଦିକ୍କତ ହଉଛେ। ତ ଲାଷ୍ଟକେ ଭାଇ ଏତେ ଇନ୍ତଜାର ପରେ, ଏତେ ଅପେକ୍ଷା ପରେ, 2.5 ଘଣ୍ଟା ଲେଟ୍ ନେ ଫାଇନାଲି ଆସିଗଲା ମୋର୍ ଗାଡ଼ି। ଆଉ ମୁଇଁ ଭାଇ ଭିତରକେ ପଶବା ଲାଗି ଯେନ୍ତା କରି ଯେତେ ଭିଡ଼ ଥିଲେ ଲେଡ଼ିଜ୍ ପିଲାମାନେ ଆଗେ ଚଢ଼ନ୍ ବୋଇଲି, ଆଉ ମୁଇଁ ଗଲି ଆର୍ ମୋର୍ ସିଟ୍ ନେ ବସିଗଲି ପୁରା। ଆଗରୁ ତ ରିଜର୍ଭେସନ୍ ଥିଲା ନେ, ତ ବସିଗଲି। ଦେଖିପାରୁଥିବ ଉପରର ସିଟ୍ ଥିଲା। ତାପରେ ମୁଇଁ ପଲେଇ ଆଇଲି ଗୋଟେ ରୁମ୍ ନେକେ, ଦେଖିପାରୁଥିବ। ଆଉ ଯେନେକେ ପହଞ୍ଚିଲି ତାପରେ ରୁମ୍ ଗୋଟେ ନେଲି, କାଁ ଯେ ବୋଲେ ମୋତେ 8-9 ଘଣ୍ଟା ଏଇନେ ଜୁଗବାର ଅଛି। ତ ଭଲ୍ ରୁମ୍ ନାଇଁ ନା ଭାଇ, କମ୍ ପଇସାରେ ଯେନ୍ତା 2, 4, 5 ଘଣ୍ଟା ଏଇନା ଶୁଇମି ଆରୁ ତାପରେ ଫ୍ରେଶ୍ ଫ୍ରାସ୍ ହେମି ଆର୍ ପଲାମି ବୋଇଲି। ଆରୁ 4-5 ଘଣ୍ଟା କାଁ ଯେ ଫ୍ରେଶ୍ ଫ୍ରାସ୍ ହେଇଦେଲା ପରେ ମୁଇଁ କାଁ ଭାଇ ବାହାର ଆଡ଼େ ବୁଲୁଥିମି ବୋଇଲି, ଆର୍ ଛୋଟିଆ ରୁମ୍ ଗୋଟେ ନେସି, ଟିକେ ରେଷ୍ଟ ବି କର୍ମି। ଲଗଭଗ ମୋକେ 8 ଘଣ୍ଟା ଏଇନେ ରହିବାର ଅଛି, ତ ହେନ ଲାଗି ନେଇକେ ଗୋଟେ ରୁମ୍ ନେଇ ଯାଇସି ଆର୍ ଇନେ ରହିମି ଆର୍ ତାପରେ ଯାଇକରି ଯିମି ବୋଇଲି। ଆର୍ ଭାବା ଚିନ୍ତା ହେଲେ ଗୋଟେ ରୁମ୍ ନେଲି, ମିଡ଼ିୟମ୍ ନେଲି ଭାଇ, କାଁ କରବ, ବେଶୀ ପଇସା ବି ନାଇଁ ଆଉ ତାପରେ ଗଲା ଯେ ଭଲ୍ ରୁମ୍ ବି କାଁ କର୍ମି ଏନ୍ତା। ତ ଭାଇ ଏତ୍କି ବି ନସିବ୍ ନାଇଁ ହୁଏ ଆମକେ ଘରେ, ତ ଫିର୍ ଏତେ VIP ଦେଖେଇବାର ନାଇଁ ନା ଭାଇ, ଗରିବ ଲୋକ ଆମେ, ହେନ ଲାଗି ମିଡ଼ିୟମ୍ ଏଖା ନେଲି, କମ୍ ପଇସାରେ ଯେନ୍ତା ହେଇଯିବ, ଖାଲି ଶୋଇବାର ଅଛି ଆର୍ ଗାଧା ଗୁଧି କରବାର ଅଛି ବୋଲିକରି। ତ ଯଦି ଭିଡ଼ିଓ ଦେଖିଥିଲା ଆଗକେ ଚାଲ ଦେଖ ମୁଇଁ କେନେକେ ଯାଉଛେ ଯେ।